ପଡ଼ି ରହିବେ।
ଆରେ, ତମେ ଭଲ ହେଇଗଲେ କରିବନି?
ଶ୍ମଶାନର ଶେଷ ପାହାଚରେ ବସି ଆରମ୍ଭର ସ୍ୱପ୍ନ ଦେଖିବାଟା ଗୋଟେ ପାଗଳର ପ୍ରଳୟ ବ୍ୟତୀତ ଆଉ କଣ ହେଇପାରେ?
ଭାରତୀ, ତମେ ସେମିତି କୁହନି। ତମକୁ ମୁଁ ବଞ୍ଚେଇ ରଖିବି, ତମ ପାଇଁ ଟଙ୍କା ମୁଁ ଯୋଗାଡ଼ କରିବି, ସେଥିପାଇଁ ତମେ ଚିନ୍ତା କରନି। ମାନସିକ ଭାବରେ ତମେ ଦୁର୍ବଳ ହୁଅନି ଭାରତୀ।
ଯଦି ମତେ ଖୁସିରେ ରଖିବାକୁ ଚାହୁଁଛ, ମୋର ଗୋଟେ ଅନୁରୋଧ ରଖିବ?
କୁହ, ଜୀବନରେ ପ୍ରଥମ ଥର ପାଇଁ ତମେ ମାଗୁଛ, କୁହ।
ମୋର ବୋହୂଟିଏ ଦରକାର।
ମୋ ପୁଅ ଯେ ସୁଖରେ ଘର ସଂସାର କରି ରହିବ, ଏ କଥା ତମେ ଭାବି ପାରୁଛ କେମିତି? ତା ନୀତିଗତ ତମକୁ ଅଛପା ନାହିଁ।
ଏ ଆଜି ସିନା ସେ ଏକା ଅଛି ବୋଲି ଏମିତି ହଉଛି, କାଲି ଯେତେବେଳେ ବାହାସାହା ହେଇ ଘର ସଂସାର କରିବ, ଦେଖିବ ମୋ ପୁଅ ଆପେ ଆପେ ବଦଳିଯିବ।
ଠିକ ଅଛି, ତମ କଥା ମୁଁ ରଖିବି, ହେଲେ ଆଗେ ତମ ଅପରେସନ, ତାପରେ ଯାଇ ବାହାଘର।
ମୁଁ ଡାକ୍ତରଙ୍କ କଥା ସବୁ ଶୁଣିଛି, କାହିଁକି ମୋ ଉପରେ ଏତେ ଲୋଭ କରୁଛ? ଆଉ ତ ମାତ୍ର କେଇଟା ମାସ।
ଭାରତୀ, ଆରେ ତମ ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି, ମୁଁ ତମକୁ ବଞ୍ଚେଇ ରଖିବି, ସେଥିପାଇଁ ତମେ ମୋଟେ ଚିନ୍ତା କର ନା।
20 ଲକ୍ଷ ଟଙ୍କା କୋଉଠୁ ଆଣିବ ଏତେ ଟଙ୍କା ତମେ?
ସେ କଥା ସେଇ ଉପରବାଲାକୁ ଜଣା। ମୁଁ ଟଙ୍କା ଯୋଗାଡ଼ କରିବି। ସାରା ଜୀବନ ଅସହାୟ ଗରିବ ମଣିଷମାନଙ୍କର ସେବା କରି ଆସୁଥିବା ଏ ଗୋପାଳ ଆଚାର୍ଯ୍ୟ ତା ସ୍ତ୍ରୀ ଭଲ କରିବାକୁ ଆଜି ତା ପାଖରେ ଟଙ୍କା ନାହିଁ।
ବାପା, ଏଇ ଟଙ୍କା ନିଅ, 50,000 ଅଛି।
ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆଉ ମୁଁ ଚୋରି କରୁନି ବା କି ମଣିଷ ମାରିନି, ପୋଲିସ ଚାକିରି କରୁଛି କି?
ଆରେ, ବର୍ଷେ ହେଲା ଚାକିରି କରୁଛୁ, ନୂଆ ଚାକିରି। ଆରେ, ତୋ ବୋଉର ମେଡିସିନ ଖର୍ଚ୍ଚ ମାସକୁ 15,000, ଘର ଚଳେଇବା ପାଇଁ ଟଙ୍କା ନିଅଣ୍ଟ ହଉଛି, ତାପରେ ବି ତୋ ପାଖରେ 50,000 ଟଙ୍କା ଆସିଲା କୋଉଠୁ?
ବାପା, ତମେ ଜାଣିନ କି ପୋଲିସ ଚାକିରିରେ ଦରମା ଅପେକ୍ଷା ଫରମାଟା ବେଶୀ?
ତା ମାନେ ତୁ ଅସାଧୁ ଉପାୟରେ ଟଙ୍କା ରୋଜଗାର କରୁଛୁ?
ହେଇ, ହେଇ, ଶୁଣ, ଶୁଣ।
ଓହୋ, ପିଲାଟା ଘରେ ପାଦ ଦଉ ଦଉ ତମର ଯୁକ୍ତି ଆରମ୍ଭ ହେଇଗଲା।
ଶୁଣ।
ଏ ବାବା।
ବୋଲ।
ଚାଲିଲି ବାବା, ରାତି ଡ୍ୟୁଟି ଥିଲା, ଗୋଡ଼ ହାତ ଧୋଇଦେ, କଣ ଟିକେ ଖାଇଦେ, ରେଷ୍ଟ ନବୁ, ଚାଲିଲୁ।
ଚାଲ, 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 ଚାଲ।
ଠିଆ ହୁଅ। ମୋ ପ୍ରଶ୍ନର ଉତ୍ତର ନ ଦେଇ ସେଠୁ ଯାଇପାରିବନି।
ମୋ କଥା ଟିକେ ଶୁଣ।
ଏ, ତମେ ଚୁପ୍ କର। ତମେ ଏମିତି ମୁହଁ ଦେଇ ତା ମୁହଁଟାକୁ ବଢେଇ ଦେଇଛ।
କାହିଁକି ପାଟି କରୁଛ ମ? ଆ ଏ କଲେଜରେ ପାଠ ପଢିଲା ବେଳେ ତମେ ତ ଟଙ୍କାଟାଏ ମତେ ଦେଇନା, ଆଉ ମୁଁ ଯାହା ବି କରିଛି।
ଟଙ୍କାରେ ମୁଁ ମୋ ସ୍ତ୍ରୀର ଚିକିତ୍ସା କରିବିନି। ଚାଲ ଭାରତୀ, ଚାଲ ମୋ ସାଙ୍ଗରେ।
ଏ ବୋଉ, ମୋ କଥା ଟିକେ ଶୁଣ ଲୋ। ଏ ବୋଉ, ଆଲୋ ମୋ କଥା ଟିକେ ବୁଝୁ, ମୋ କଥା ଟିକେ ବୁଝୁଲୋ ବୋଉ।
ତୋ ବୋଉ ପ୍ରଥମେ ତା ସ୍ୱାମୀର ସ୍ତ୍ରୀ, ତାପରେ ତୋ ବୋଉ। ଆରେ, ତାଙ୍କ କଥାରେ ମୁଁ କଣ କେବେ ବାହାରି ଯାଇପାରିବି?
ବୋଉ।
ବରଂ ଯଦି ତୁ ପାରୁଛୁ, ତୋ ବାପାଙ୍କ ପରି ସତ୍ୟବାନ, ସଚୋଟ, ନ୍ୟାୟବାନ ମଣିଷଟିଏ ହେଇଯା। ସେତିକି ହେଲେ ମୁଁ ଟିକେ ଶାନ୍ତି ପାଇବି, ଶାନ୍ତି ପାଇବି।
ବୋଉ, ହେଲେ ମନେ ରଖ ଗୋପାଳ ଆଚାର୍ଯ୍ୟ, ତମ କଥାରେ ମୋ ବୋଉକୁ ଆଉ କଣ୍ଢେଇ ଭଳି ନଚେଇ ପାରିବିନି। ସେ ତମ ସ୍ତ୍ରୀ, ହେଲେ ସେ ମୋ ମା। ହେଲେ ତମର ସେ ସାଧୁବାଦ ଭାଷଣକୁ ଭରସା କରି ମୁଁ ତାକୁ ମରିବାକୁ ଦେବିନି। ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ଗୋପାଳ ଆଚାର୍ଯ୍ୟ। ତମରି କଥାରେ ମୋ ବୋଉ କଣ୍ଢେଇ ଭଳି ନାଚି ଚାଲିଛି। ନାଇଁ, ଏଇ ଦେଖ ମୋ ବୋଉ କେମିତି କଇଁ କଇଁ ହେଇ କାନ୍ଦୁଛି।